ମହାରାଷ୍ଟ୍ର ନିର୍ବାଚନ ଜାଲିଆତିକୁ ନେଇ ବିବାଦ। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। କହିଲେ, ମହାରାଷ୍ଟ୍ର ଜନତା ପ୍ରତ୍ୟାଖ୍ୟାନ କରିବା ପରେ ଜନାଦେଶକୁ ନିନ୍ଦା କରୁଛନ୍ତି କଂଗ୍ରେସ ନେତା। ପୂର୍ବରୁ ମହାରାଷ୍ଟ୍ର ନିର୍ବାଚନ ଫଳକୁ ମ୍ୟାଚ୍ ଫିକ୍ସିଂ ବୋଲି କହିଥିଲେ ରାହୁଲ। ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ ଆରମ୍ଭ। ପ୍ରଥମ ଦିନରେ ଶିଳ୍ପପତିଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଜୁନ୍ 21 ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ବଲାଙ୍ଗୀରରେ ଚାଷୀ ଏବଂ କଟକରେ ହେବ ମହିଳା ସମାବେଶ। ଜୁନ୍ 20ରେ ଜନତା ମଇଦାନରେ ହେବ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ, ସାମିଲ ହେବେ ମୋଦି। ସୀମାରେ ପ୍ରହାର ପରେ ସମ୍ବଲପୁର ଏବଂ ସୋନପୁର ଚାଲି ଆସିଛନ୍ତି ମାଓବାଦୀ। ଭାଗ ଭାଗ ହୋଇ ବୁଲୁଛନ୍ତି। ରେଢ଼ାଖୋଲ ନିକଟ ଜଙ୍ଗଲରେ ଯିବାବେଳେ ଗାଁ ଲୋକ ଦେଖି ଛାନିଆ। କହିଲେ, କାଳିଆ ପାହାଡ଼ରେ ଲୁଚିଥାଇ ପାରନ୍ତି ନକ୍ସଲ। ଡ୍ରୋନ୍ ଉଡ଼ାଇ ନଜର ରଖିଛି ସୁରକ୍ଷା ବାହିନୀ। କମ୍ବିଂ ଜୋରଦାର। ରାଜଧାନୀ ଭୁବନେଶ୍ୱରର ବଦଳିଯିବ ନକ୍ସା। ପ୍ରତି ଜିଲ୍ଲା ପାଇଁ ନିର୍ମାଣ ହେବ 100 କୋଠରୀ ବିଶିଷ୍ଟ ଅତିଥି ଭବନ। ପୁରୁଣାକୁ ଭାଙ୍ଗି ନୂଆ କରି ଗଢ଼ା ହେବ ଲୋକସେବା ଭବନ ଏବଂ ବିଧାନସଭା କୋଠା। ଚନ୍ଦ୍ରଶେଖରପୁରରେ ହେବ ବିଶାଳ ଓଡ଼ିଶା ମଣ୍ଡପ। ମାଟି ତଳେ ଗଡ଼ିବ ମେଟ୍ରୋ। ପୁରୀ ବଡ଼ଦାଣ୍ଡରେ ସବୁଦିନ ପାଇଁ ମଦ ଏବଂ ଆମିଷ ବିକ୍ରି ବନ୍ଦ। 2 କିଲୋମିଟର ପରିଧି ଭିତରେ ରହିବନି ମଦ ବାର୍। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନୂଆ ଅବକାରୀ ନୀତିରେ ରହିବ ପ୍ରାବଧାନ। ସେପଟେ ରଥଯାତ୍ରା ଉପରେ ନଜର ରଖିବ 100 ଏଆଇ କ୍ୟାମେରା। ପୁରୀକୁ ଜଗିବ 450ରୁ ଅଧିକ ସିସିଟିଭି। ମଦ ବିରୋଧକୁ ନେଇକି ଜିଦ୍ରେ କଂଗ୍ରେସ ବିଧାୟକ ତାରା। କହିଲେ, ଯେତେ ମାମଲା କଲେ ବି ଖାତିର ନାହିଁ। ସେପଟେ ପବିତ୍ର ସାଉନ୍ତାଙ୍କ ଦମ୍ଭୋକ୍ତି, ମଦ ସମ୍ପୂର୍ଣ୍ଣ ବନ୍ଦ ନ ହେବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ବିଜେପିର କଟାକ୍ଷ। ଆଇନକୁ ହାତକୁ ନେଇ ଦୁଷ୍କର୍ମକାରୀଙ୍କୁ ସଜା ଦେଲେ ପୀଡ଼ିତା। ଏକାଧିକ ମହିଳାଙ୍କ ସହ ଦୁଷ୍କର୍ମ କରିଥିବା ସୈତାନକୁ ଦଣ୍ଡ। ପୁରୁଷଙ୍କୁ ହତ୍ୟା କରି ବିଧବା ପତ୍ନୀଙ୍କ ସହ ରଖୁଥିଲେ ସମ୍ପର୍କ। ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ପୋଡ଼ି ଦେଇଥିବା ଅଭିଯୋଗ। ମୋହନା କାଣ୍ଡକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ନେଇ ରାହୁଲଙ୍କର ଆଲେଖ୍ୟ ପରେ ବୟାନବାଜି ତେଜିଛି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜନତାଙ୍କ ଦ୍ୱାରା ଖାରଜ ହେବା ପରେ ବାରମ୍ବାର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅପମାନିତ କରୁଛନ୍ତି ରାହୁଲ। ବାରମ୍ବାର ସେ ଜନାଦେଶକୁ ଅନାଦର ଏବଂ ଅସ୍ୱୀକାର କରୁଛନ୍ତି। ଲୋକ ରାହୁଲକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଉ ପ୍ରତିବଦଳରେ ଏବେ ରାହୁଲ ଲୋକମତକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏହାଦ୍ୱାରା କଂଗ୍ରେସ ଦଳର କୌଣସି ଲାଭ ହେବ ନାହିଁ, ବରଂ ପତନ ହେବ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିକି ଲେଖିଛନ୍ତି ଦେବେନ୍ଦ୍ର ଫଡନଭିସ। ଆପଣ ସମସ୍ତେ ଜାଣିଥିବେ, ରାହୁଲ ଗାନ୍ଧୀ ମହାରାଷ୍ଟ୍ର ନିର୍ବାଚନକୁ ଏବଂ ତାର ଫଳାଫଳକୁ କେମିତି ମ୍ୟାଚ୍ ଫିକ୍ସିଂ ବୋଲି ଆକ୍ଷେପ କରିଥିଲେ ଏବଂ କିଭଳି ଭାବରେ ଏଥିରେ ପୁରା ସରକାରୀ ଦଳର ନେତା, ସରକାରୀ ଦଳ ଏବଂ ଇଲେକ୍ସନ କମିଶନ କେମିତି ପରୋକ୍ଷ ଆଉ ପ୍ରତ୍ୟକ୍ଷରେ ସହଯୋଗ କରିଛନ୍ତି, ତା ଆଡ଼କୁ ଇଙ୍ଗିତ କରିଥିଲେ ରାହୁଲ ଗାନ୍ଧୀ। ଏବଂ ଇଏ ପୁରା ଘଟଣାକୁ ନେଇକି ମଧ୍ୟ ଇଲେକ୍ସନ କମିଶନ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଆଉ ଆଜି ଯେତେବେଳେ ଦେବେନ୍ଦ୍ର ଫଡନଭିସ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ପ୍ରତିକ୍ରିୟା ରଖିକି ସିଧାସଳଖ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଦେବେନ୍ଦ୍ର ଫଡନଭିସ। ଆଉ ଏଇ ଯେଉଁ ମହାରାଷ୍ଟ୍ର ମ୍ୟାଚ୍ ଫିକ୍ସିଂ ବିବାଦ ଉପରେ ଫଡନଭିସ ମଧ୍ୟ ମତ ରଖିଛନ୍ତି। ମହାରାଷ୍ଟ୍ରର ଜନତା ରାହୁଲ ଗାନ୍ଧୀଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି କହିଛନ୍ତି ଦେବେନ୍ଦ୍ର ଫଡନଭିସ। ମହାରାଷ୍ଟ୍ର ପ୍ରତ୍ୟାଖ୍ୟାନ କରିଛି ରାହୁଲ ଗାନ୍ଧୀଙ୍କୁ। ମହାରାଷ୍ଟ୍ର ପ୍ରତ୍ୟାଖ୍ୟାନ କରିଛି ବିଧାନସଭା ନିର୍ବାଚନରେ ସେଠିକାର ବିରୋଧୀ ଦଳଙ୍କୁ ବା କଂଗ୍ରେସକୁ କୁହନ୍ତୁ ବା ଅନ୍ୟ ଯେଉଁ ଏନସିପି କୁହାଯାଏ ବା ଶିବସେନା, ଯେଉଁ ଭିନ୍ନ ପାର୍ଟି ରହିଛି, ତାକୁ ମଧ୍ୟ କିଭଳି ଭାବରେ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଜନତାଙ୍କୁ ଏବେ ପ୍ରତ୍ୟାଖ୍ୟାନ କରୁଛନ୍ତି ରାହୁଲ। ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି ତାଙ୍କୁ, ଆଉ ଜନତାକୁ ବର୍ତ୍ତମାନ ରାହୁଲ ପ୍ରତ୍ୟାଖ୍ୟାନ କରୁଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅପମାନିତ କରୁଛନ୍ତି ରାହୁଲ ଗାନ୍ଧୀ। ବାରମ୍ବାର ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଉଛନ୍ତି। ସାମ୍ବିଧାନିକ ସଂସ୍ଥା ଉପରେ ମଧ୍ୟ ସନ୍ଦେହ କରାଯାଉଛି, ଯେଉଁଠି ଇଲେକ୍ସନ କମିଶନଙ୍କ ଭୂମିକା ଏବଂ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଟାଣୁଛନ୍ତି ରାହୁଲ ଗାନ୍ଧୀ। ଦେଶକୁ କଂଗ୍ରେସ କେଉଁ ଦିଗରେ ନେବାକୁ ଚାହୁଁଛି, ଯେତେବେଳେ ସାମ୍ବିଧାନିକ ସଂସ୍ଥା ଏଠି ଅସୁବିଧା କରୁଛି ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଭରସା ନାହିଁ, ଏ ବିଷାକ୍ତ ଅବିଶ୍ୱାସର ବାତାବରଣ ସୃଷ୍ଟି କରାଯାଉଛି। ଏକଥା ଦେବେନ୍ଦ୍ର ଫଡନଭିସ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଏଠି ବିଷାକ୍ତ ଆଉ ଅବିଶ୍ୱାସର ବାତାବରଣ ସୃଷ୍ଟି କରାଯାଉଛି, ଘୃଣାର ବାତାବରଣ ସୃଷ୍ଟି କରାଯାଉଛି ଏବଂ ଏଠି ସାମ୍ବିଧାନିକ ବ୍ୟବସ୍ଥା ଉପରେ ବିଶ୍ୱାସ ନାହିଁ, ଏଠି ଲୋକମତ ଉପରେ ବିଶ୍ୱାସ ନାହିଁ। ତାହେଲେ କ'ଣ ପ୍ରକୃତରେ ହେଉଛି ବୁଝି ହେଉଛି। ମହାରାଷ୍ଟ୍ର ପରାଜୟ କେତେ ଦୁଃଖ ଦେଇଛି ରାହୁଲ ଗାନ୍ଧୀଙ୍କୁ। ରାହୁଲ ଗାନ୍ଧୀଙ୍କର ବଚନ, ରାହୁଲ ଗାନ୍ଧୀଙ୍କର କଥା କେତେ ଜଣାପଡ଼ୁଛି ଯେ ମହାରାଷ୍ଟ୍ରର ଫଳାଫଳ ତାଙ୍କୁ ଦୁଃଖ ଦେଇଛି। ଚାଷୀ, ମହିଳା, ସାଧାରଣ ଜନତା କ୍ଷମା ଦେବେ ନାହିଁ, ଏକଥା ଦେବେନ୍ଦ୍ର ଫଡନବିସ କହୁଛନ୍ତି। ଦର୍ଶକ ବନ୍ଧୁ, ବାରମ୍ବାର ଜନାଦେଶକୁ ଅନାଦର କରୁଛନ୍ତି ରାହୁଲ ଗାନ୍ଧୀ। ଯେତେ ଥର ଫଳ ବାହାରୁଛି, ଯେତେ ଥର ଫଳ ବିପକ୍ଷରେ ଯାଉଛି, ସେତେ ଥର ରାହୁଲ ଗାନ୍ଧୀ ଇଏ ଜନମତକୁ ଅସ୍ୱୀକାର କରୁଛନ୍ତି। ଏଭଳି ବୟାନବାଜିରୁ କଂଗ୍ରେସ କିଛି ଲାଭ ପାଇବନି, ବରଂ କ୍ଷତି ହେବ। ଏକଥାକୁ ନେଇକି ମଧ୍ୟ ଚେତେଇ ଦେଇଛନ୍ତି। କଂଗ୍ରେସ ଦଳ ପତନ ରାସ୍ତାରେ ଆଗେଇବ। ଯେଉଁଭଳି ଭାବରେ ମହାରାଷ୍ଟ୍ରର ଜନାଦେଶ ଘଟିଛି, ମହାରାଷ୍ଟ୍ର ଜନତାଙ୍କର ଏଭଳି ଅପମାନକୁ ନିନ୍ଦା କରୁଛି, ଏକଥା ମଧ୍ୟ କହିଛନ୍ତି ଦେବେନ୍ଦ୍ର ଫଡନବିସ। ଯେତେବେଳେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ମ୍ୟାଚ୍ ଫିକ୍ସିଂ ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦେବେନ୍ଦ୍ର ଫଡନବିସ, ଆଉ ଏସବୁ ଗୁଡ଼ିକ କୁହାଯାଇଛି କିଭଳି ଭାବରେ ରାହୁଲ ଗାନ୍ଧୀ ତାଙ୍କ ବୟାନ ରଖିଥିଲେ ଆଉ ତାକୁ ଟାର୍ଗେଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶନିବାର ଏ ସମ୍ପର୍କରେ ଗୋଟେ ଆଲେଖ୍ୟ ଲେଖିଥିଲେ ରାହୁଲ ଗାନ୍ଧୀ। ଯେଉଁ ମ୍ୟାଚ୍ ଫିକ୍ସିଂ ବିବାଦଟି ରହିଛି, ସେ ଆଲେଖ୍ୟ ଶନିବାର ରାହୁଲ ଗାନ୍ଧୀ ଲେଖିଥିଲେ। ଜାତୀୟ ଗଣମାଧ୍ୟମରେ ଏ ଆଲେଖ୍ୟଟି ବା ଆର୍ଟିକିଲଟି ପ୍ରକାଶିତ ହୋଇଥିଲା। ଏଥିରେ ପୁରା ସାମ୍ବିଧାନିକ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଥିଲେ। 2024 ମହାରାଷ୍ଟ୍ର ନିର୍ବାଚନ ଫଳକୁ ସେ ଏ ଆଲେଖ୍ୟରେ ଲେଖିଥିଲେ ଯେ 2024 ମହାରାଷ୍ଟ୍ର ନିର୍ବାଚନ ବା ବିଧାନସଭା ନିର୍ବାଚନ କେମିତି ଅଳ୍ପ କିଛି ଦିନ ଭିତରେ ଲୋକସଭା ନିର୍ବାଚନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଗଲା, ସେଥିରେ ଜନମତ, ସେଥିରେ ଥିବା ଭୋଟରଙ୍କ ସଂଖ୍ୟା, ଏସବୁ କଥାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ନିର୍ବାଚନ ଫଳାଫଳକୁ ହ୍ୟାକ୍ କରାଯାଇଥିବା ଅଭିଯୋଗ ହେଇଛି। ହ୍ୟାକ୍ କରିଛି ଭାରତୀୟ ଜନତା ପାର୍ଟି ଆଉ ତାଙ୍କର ସହଯୋଗୀ ଦଳ। ମହାରାଷ୍ଟ୍ର ଲୋକତନ୍ତ୍ର ଜାଲିଆତିର ଏକ ବଡ଼ ଉଦାହରଣ, ଇଏ ଲୋକତନ୍ତ୍ର ଜାଲିଆତିର ବଡ଼ ଉଦାହରଣ ବୋଲି ରାହୁଲ ଗାନ୍ଧୀ ଅଭିହିତ କରିଥିଲେ। ଆଉ ନିର୍ବାଚନ କମିଶନ ବୁଝାମଣା କରିଛନ୍ତି, ନିର୍ବାଚନ କମିଶନ ଫିକ୍ସିଂ କରିଛନ୍ତି ସରକାରୀ ଦଳ ସହିତ, ଭାରତୀୟ ଜନତା ପାର୍ଟି ସହିତ। ଏ ଅଭିଯୋଗ ରାହୁଲ ଗାନ୍ଧୀ ଆଣିଥିଲେ। ଆଉ ଏ ମ୍ୟାଚ୍ ଫିକ୍ସିଂ ଆଗକୁ ବିହାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଦୋହରାଇବ। ଏ ଆଗୁଆ ଏ ସମ୍ପର୍କରେ ରାହୁଲ ଗାନ୍ଧୀ ଜାଣିସାରିଛନ୍ତି ବା ଏ ଜାଣିବାରେ, ତାଙ୍କ ଜାଣିବାରେ ବିହାରରେ ମଧ୍ୟ ଏଭଳି ଭାବରେ ଘଟିବ। ଭୋଟର ତାଲିକାରେ ଜାଲ ଭୋଟରଙ୍କୁ ଯୋଡ଼ାଗଲା। ମହାରାଷ୍ଟ୍ରରେ ସେ କଥା ଉଲ୍ଲେଖ କରିଛନ୍ତି। ଜାଲ ଭୋଟରଙ୍କୁ ଯୋଡ଼ାଯାଇଛି ଭୋଟର ତାଲିକାରେ। ମତଦାନ ପ୍ରତିଶତକୁ ବଢ଼େଇ ଚଢ଼େଇ ମଧ୍ୟ ପ୍ରଚାର କରାଗଲା ଯେ କିଭଳି ଭାବରେ ଅଳ୍ପ କିଛି ସମୟ ବ୍ୟବଧାନରେ ଭୋଟ ପ୍ରତିଶତ ଏତେ ବଢ଼ିଗଲା, ଭୋଟ ଜାଲିଆତି ପାଇଁ ସୁବିଧା ଦିଆଯାଇଛି ଇଲେକ୍ସନ କମିଶନଙ୍କ ତରଫରୁ। ଏ କଥାକୁ ମଧ୍ୟ ରାହୁଲ ଗାନ୍ଧୀ କହିଛନ୍ତି। ପରେ ଜାଲିଆତିକୁ ପ୍ରମାଣକୁ ମଧ୍ୟ ଲୁଚେଇଛନ୍ତି ଇଲେକ୍ସନ କମିଶନ, ଏ ଅଭିଯୋଗ ମଧ୍ୟ ଆଣିଛନ୍ତି ରାହୁଲ ଗାନ୍ଧୀ। ଆଉ ରାହୁଲଙ୍କର ଅଭିଯୋଗକୁ ନିର୍ବାଚନ କମିଶନ ଖଣ୍ଡନ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଦେବେନ୍ଦ୍ର ଫଡନବିସ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେତେବେଳେ ଇଲେକ୍ସନ କମିଶନ ଏ ସମ୍ପୂର୍ଣ୍ଣ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି, ନିରାଧାର ବୋଲି କହିଛନ୍ତି ଏବଂ ଯାହା ରାହୁଲ ଗାନ୍ଧୀ ବା ଲୋକସଭାର ବିରୋଧୀ ଦଳ ନେତା ଅଭିଯୋଗ ଆଣୁଛନ୍ତି ତାହା ଅତ୍ୟନ୍ତ ଭିତ୍ତିହୀନ, ଅମୂଳକ ବୋଲି କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଇନକୁ ହାତକୁ ନେଲେ ଆଉ ଶୈତାନକୁ ସଜା ଦେଲେ। ଦୁଷ୍କର୍ମକାରୀକୁ ପ୍ରଥମେ ଧାରୁଆ ଅସ୍ତ୍ରରେ ହତ୍ୟା ଆଉ ତାପରେ ପୋଡ଼ିଦେଲେ। ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ଘଟିଥିବା ଘଟଣା ଏବେ ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଏକାଧିକ ମହିଳାଙ୍କ ସହ ସମ୍ପର୍କ ରଖିଥିଲେ, ହତ୍ୟା କରି ପୋଡ଼ିଦେଲେ। ନାମ କାମ୍ବି ମଲ୍ଲିକ, ବୟସ ପାଖାପାଖି 65। ୟାଙ୍କ କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଅଭିଯୋଗ ଅନୁସାରେ ଏକାଧିକ ମହିଳାଙ୍କ ସହ ରଖୁଥିଲେ ଖରାପ ସମ୍ପର୍କ, ଆଉ ଶୈତାନକୁ ସଜା ଦେଇଛନ୍ତି ଗାଁର ମହିଳାମାନେ। ଶୋଇଥିବା ଅବସ୍ଥାରେ କାମ୍ବି ମଲ୍ଲିକଙ୍କୁ ପ୍ରଥମେ ଧାରୁଆ ଅସ୍ତ୍ରରେ ହତ୍ୟା ଆଉ ତାପରେ ପୋଡ଼ିଦେଲେ। କୁହାଯାଉଛି କାମ୍ବିଙ୍କୁ ଯେଉଁ ମହିଳା ହତ୍ୟା କରିଛନ୍ତି ସେ ତା ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ। ଘଟଣା ଦିନ ସେହି ମହିଳାଙ୍କ ସହ ଜୋର ଜବରଦସ୍ତି କରିଥିଲା କାମ୍ବି, ଆଉ ପ୍ରତିଶୋଧ ନେବାକୁ ଯାଇ ଆଇନକୁ ହାତକୁ ନେଇଛନ୍ତି ମହିଳା ଜଣକ।
ଗାଁରେ ହେଲେ ପଡ଼ୋଶା ଘରେ ହେଲେ କିଏ ନଥିଲେ। ମୋତେ ସିଏ ଆଇକି କବାଟ ଭାଣିକି ରେପ୍ କରିବାକୁ ହେଉଥିଲା, ରେପ୍ କରିଛି। ମୁଁ ନାଇକି ମଲା ଭଳିଆ ହେଇକି ରହିଲି। ସେ ଯାଇକି ଶୋଇଥିଲା, ମୋର ଆଗରେ ଯାଇକି ତାକୁ ଇଏ କରିଦେଲି। ଆଉ ଏତେ ମା ମନ କେମିତି କରିଛି।
କେମିତି ମାରିଲ ତାକୁ? କୋଉଟାରେ ମାରିଲ? କାତି?
କାତିରେ। କାତିରେ ଆଜ୍ଞା।
ଜୁନ୍ 2 ତାରିଖରେ ଘଟିଥିଲା ଏହି ଘଟଣା। ଘରେ କେହି ନଥିବା ବେଳେ କାମ୍ବିକୁ ହତ୍ୟା କରାଯାଇଥିଲା। 4 ଦିନ ପରେ ପୁଅ ଓ ଝିଅ ଘରକୁ ଆସିବା ପରେ ବାପାଙ୍କୁ ନ ପାଇ ବହୁ ଖୋଜାଖୋଜି କରିଥିଲେ। ତେବେ ଗାଁର କିଛି ପିଲାଙ୍କ ଠାରୁ ସତ ଶୁଣିବା ପରେ ପାଦ ତଳୁ ମାଟି ଖସି ଯାଇଥିଲା। ଘଟଣାରେ ମୋହନା ପୋଲିସ 3 ଜଣ ମହିଳାକୁ ପଚରାଉଚରା କରୁଛି।
ମାଙ୍କେ କହିଲେ ନଦୀ ଆଡ଼େ ଯନି, ଆଉ ତୋ ମାଉସୀର ବୋପାକୁ ହାଣିକି ଫିଙ୍ଗିଛନ୍ତି ନା ପୋଡ଼େଇଛନ୍ତି, ସିଆଡ଼େ ଯନି, ନହେଲେ ଡରେଇବ, ଏମିତି କହିକି କହିଛନ୍ତି ପିଲାମାନଙ୍କୁ। ହେଲେ ପିଲାମାନେ ଆମକୁ କହିଲେ ଆଜ୍ଞା। ସେମିତି ହେଇକି ଆମେ ଖୋଜାଖୋଜି କଲୁ ଯେ ନଦୀ ଆଡ଼େ କହିବାକୁ ଆମେ ଏଠି ଦେଖିବାକୁ ଆଜ୍ଞା, ଏଠି ସତରେ ଏଠି ନିଆଁ, ମାନେ ଏଠି ପାଉଁଶ ଦେଖିଲୁ ଆମେ।
ଖାଲି ଏ ମୁଣ୍ଡ ପୋଡ଼ି ନଥିଲା, ସେଠି ନିଆଁ ଥିଲା, ସବୁଆଡ଼େ ନିଆଁ ମରିଥିଲା, ଖାଲି ଇଏ ମୁଣ୍ଡରେ ଏକା ନିଆଁ ଲାଗୁଥିଲା।
ଗାଁରେ ଏକାଧିକ ମହିଳାଙ୍କ ସହିତ କାମ୍ବି ମଳିକ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଥିଲା, ଯାହାକୁ ନେଇ ଏହି ହତ୍ୟା କରାଯାଇଥିବା ଜଣାପଡ଼ିଛି। ହେଲେ ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନି। କିନ୍ତୁ ହତ୍ୟା ଘଟଣାରେ 8 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଅଭିଯୋଗ ଅନୁସାରେ ମୃତ କାମ୍ବି ଗାଁରେ ଆତଙ୍କ ଖେଳାଇଥିଲା। ନୃଶଂସତାର ସବୁ ସୀମା ଟପି ଯାଇଥିଲା। ପୁରୁଷଙ୍କୁ ହତ୍ୟା କରିବା ପରେ ସେମାନଙ୍କ ବିଧବା ପତ୍ନୀଙ୍କ ସହ ଜୋର ଜବରଦସ୍ତ ଖରାପ ସମ୍ପର୍କ ସ୍ଥାପନ କରୁଥିଲା। ମୋହନାରୁ ପିଣ୍ଟୁ ପ୍ରଧାନ ଓ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବକେୟା ଅର୍ଥ ମାଗିବାରୁ ହତ୍ୟା, ସାଂଘାତିକ ଅଭିଯୋଗ ଆସିଛି କୋରାପୁଟ ସୁନାବେଡ଼ାରୁ। ବିବାହ ଟେଣ୍ଟ ବାବଦକୁ ଖର୍ଚ୍ଚ ଅର୍ଥ ମାଗିବାରୁ ଗାଡ଼ି ଚଢ଼େଇ ହତ୍ୟା କରାଯାଇଥିବା ନେଇକି ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସୁନାବେଡ଼ା ଡିପି କ୍ୟାମ୍ପର ଜଣେ ବଙ୍ଗାଳୀ ସମ୍ପ୍ରଦାୟର ବିବାହ ଅନୁଷ୍ଠିତ ହୋଇଥିଲା। ତେବେ ଟେଣ୍ଟ ବାବଦରେ ଖର୍ଚ୍ଚ ହୋଇଥିବା ଅର୍ଥ ମାଗିଥିଲେ ଟେଣ୍ଟ ମାଲିକ ଦୀପକ ବାଗ। ତେବେ ଅର୍ଥ ଦେବା ବଦଳରେ ଦୀପକ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଢ଼ାଇଥିଲେ ଅଭିଯୁକ୍ତ ଶଙ୍କର ମଜୁମଦାର। ଅଭିଯୁକ୍ତ ହେଉଛି ବିବାହ କରିଥିବା ଝିଅର ଭାଇ। ତେବେ ଆକ୍ରମଣରେ ଦୀପକ ବାଘଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ବିରୋଧ କରି ଜୋରଦାର ବିକ୍ଷୋଭ କରିଛନ୍ତି ମୃତକ ଏବଂ ଆହତଙ୍କର ପରିବାର ସହିତ ସ୍ଥାନୀୟ ବାସିନ୍ଦା। ସୁନାବେଡ଼ା ଥାନା ଆଗରେ ଜାତୀୟ ରାଜପଥ 43କୁ ଅବରୋଧ କରିଛନ୍ତି ମୃତକଙ୍କ ପରିବାର। ଏଥିସହିତ ରାସ୍ତା ଉପରେ ଶବକୁ ରଖି ନ୍ୟାୟ ମାଗୁଛନ୍ତି। ପୋଡ଼ାଜଳା କରି ଜୋରଦାର ପ୍ରଦର୍ଶନ କରାଯାଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ଗୋଟେ ପତିଲା।
ଆଚ୍ଛା, ଆପଣ କହୁଛନ୍ତି ସେ କାର୍ ଚପେଇକି ମାରିଛି ନା ସେମିତି ମଡ଼େଇକି ମାରିଛି ନା ରାଗ ରଖିକିନା ମାରିଲା?
ରାଗ ରଖିକରି ସେ ମାରେ।
କ'ଣ ପାଇଁ ରାଗ ରଖିଲା ମା?
ସେ ମାଲିକ ଲାଗଲେ ପଇସା ମାଗି ଗଲା, ଟେଣ୍ଟ ଲଗାଇଥିଲା।
ଆଜ୍ଞା।
ହଁ, ଟେଣ୍ଟ ଲଗାଇଥିଲା।
ଆପଣଙ୍କ ପୁଅ ଟେଣ୍ଟରେ କାମ କରୁଥିଲା? ଟେଣ୍ଟ
ଟେଣ୍ଟରେ କାମ କରୁଥିଲା। ପଇସା ମାଗକେ ଯିବାକେ ସେ ଦେଖିବି ମା ଆଜ୍ଞା ମାନେ ଗଲା ପରେ ଗାଡ଼ି ଢୁକାଇଥିଲା।
ଆଚ୍ଛା।
ଆଉ ଢୁକାଇ କରି ଆଉ ପଛ ବାଟ ମାରିଲା।
ଦୁଇ ତିନି ଥର ଚଢ଼େଇ ଆଚ୍ଛା, ହେଲେ ଆପଣ କ'ଣ ଦାବି କ'ଣ କରୁଛନ୍ତି ଆପଣ?
ଦୁଇଥର ମାରିଛି। ସେ ତାକୁ ଡାକିକିରି ଆଣୁ।
ପୋଲିସ ପାଖରେ, ପ୍ରଶାସନ ପାଖକୁ କ'ଣ ଦାବି କରୁଛନ୍ତି?
ନ୍ୟାୟ ଦରକାର।
ମଦ ବିରୋଧରେ ରାଜ୍ୟରେ ଜୋର ଧରୁଛି ଆନ୍ଦୋଳନ। ରାଜ୍ୟ ସରକାର ଶୀଘ୍ର ଚୋରା ମଦ ବିରୋଧରେ ନୂଆ ଅବକାରୀ ନୀତି ଆଣିବାକୁ ଯାଉଛନ୍ତି। ସେପଟେ ମଦକୁ ବିରୋଧ କରି ମାମଲାର ସମ୍ମୁଖୀନ ହୋଇଥିଲେ ବି ଏଥିରୁ ଓହରିବେ ନାହିଁ ବୋଲି ଦୁଇ ବିରୋଧୀ ବିଧାୟକ କହିଛନ୍ତି। ବିଜେଡି ଓ ବିଜେପିକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିବା ବେଳେ ବିଜେପି କଟାକ୍ଷ କରିଛି। ମଦ ବିରୋଧୀ ଆନ୍ଦୋଳନକୁ ବଳ, ବିରୋଧୀ ବିଧାୟକଙ୍କ ରଣହୁଙ୍କା। କୋରାପୁଟ ଜିଲ୍ଲା ବୋରିଗୁମାରେ 2016ରେ ଏକ ଦେଶୀ ମଦଭାଟି ପୋଡ଼ିବା ମାମଲାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ 24 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏ ମାମଲାରେ ତାରା ଗତକାଲି ବ୍ରହ୍ମପୁର କୋର୍ଟରେ ହାଜର ହୋଇଥିଲେ। ଜୁଲାଇ 1ରୁ ମାମଲାର ଶୁଣାଣି ଆରମ୍ଭ ହେବ। ତାରା କହିଛନ୍ତି, ଯେତେ ମାମଲା ହେଲେ ବି ଖାତିର ନାହିଁ, ମଦ ବିରୋଧୀ ଆନ୍ଦୋଳନ ଜାରି ରହିଛି ଓ ରହିବ। କାର୍ଯ୍ୟାନୁଷ୍ଠାନକୁ ବି ଡର ନାହିଁ ବୋଲି କହିଛନ୍ତି ତାରା ବାହିନୀପତି।
ବିରୋଧୀ ଯେତେ କେସ୍ କଲେ ବି ମୋର ଖାତିର ନାହିଁ। ମୁଁ କୌଣସି ପରିସ୍ଥିତିରେ କମ୍ପ୍ରମାଇଜ ନାହିଁ। ମଦ ବିରୋଧୀ ଆନ୍ଦୋଳନ ଜାରି ରହିଛି, ଆସନ୍ତା ଦିନରେ ମଧ୍ୟ ଜାରି ରହିବ। ଲୋକଙ୍କର କିଡ଼ନୀ ଫେଲ୍ ହେଉଛି, ହାର୍ଟ ଆଟାକ୍ ହେଉଛି, ତାଙ୍କର ବହୁରୂପୀ ବେମାର ବାହାରୁଛି। ସେଥିପାଇଁ ଏ ମଦକୁ ବନ୍ଦ କରିବା ପାଇଁ ମୁଁ ପ୍ରୟାସ କରୁଛି।
ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା କିଛିଦିନ ତଳେ କିଛି ମଦ ଦୋକାନ ବନ୍ଦ କରିଥିଲେ। ତାଙ୍କ ବିରୋଧରେ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ମଦ ବିରୋଧରେ ପବିତ୍ର ସାଉନ୍ତାଙ୍କ ନେତୃତ୍ୱରେ ଆନ୍ଦୋଳନ ବି ହୋଇଥିଲା। ତାଙ୍କ କହିବା କଥା, ମାମଲାକୁ ଖାତିର ନାହିଁ, ମଦ ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। 24 ବର୍ଷର ବିଜେଡି ସରକାରକୁ ଲୋକେ ଜବାବ ଦେଇଛନ୍ତି, ବିଜେପି ସରକାରକୁ ମଧ୍ୟ ଲୋକ ଜବାବ ଦେବେ। ବିଜେପି ତାଙ୍କୁ କଟାକ୍ଷ କରିଛି।
ଯେତେବେଳେ ଏଠି ମା ମାନେ ବିଧବା ହଉଛନ୍ତି, ଭଉଣୀ ମାନେ ଭାଇ ଘରଉଛନ୍ତି, ଏଠି ମା ମାନେ ନିଜର ସନ୍ତାନ ଘରଉଛନ୍ତି ଏବଂ ବିଭିନ୍ନ ପ୍ରକାର ଅସଚେତନର ଶିକାର ହଉଛନ୍ତି। ଆପଣ ଦେଖୁଥିବେ ଦୁର୍ଘଟଣା ମଧ୍ୟ ମଦରୁ ଆରମ୍ଭ। ଏଠି ନାରୀ ମଧ୍ୟ ପ୍ରତାରଣା ହଉଛନ୍ତି ମଦରୁ। ମାନେ ସବୁର ମୂଳରେ ଅଛି ମଦ। ତେଣୁ ଏ ମଦକୁ ବନ୍ଦ କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ସରକାର ତାକୁ ପ୍ରଶ୍ରୟ ଦେବା ପାଇଁ ବୋଲି ଜୋର ଜବରଦସ୍ତି ଆମ ନାଁରେ କେସ୍ କରାଉଛନ୍ତି।
ଗତ ଦିନ ସରକାରମାନେ ବିଭିନ୍ନ ସମୟରେ ବିଭିନ୍ନ ମଦ ଦୋକାନ ମାନେ ଖୋଲିଥିଲେ, କିନ୍ତୁ ଆଜିର ସରକାର ନୂଆ ମଦ ନୀତି ଆଣି ମଦକୁ କିଭଳି ନିୟନ୍ତ୍ରଣ କରାଯିବ ସେଥିପ୍ରତି ଧ୍ୟାନ ଦେଇଛନ୍ତି ଏବଂ ଅତି ଶୀଘ୍ର ଆମର ନୂଆ ମଦ ନୀତି ଆସିବ।
ମଦକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବା ଆରମ୍ଭ କରିଛି କଂଗ୍ରେସ। ତେଣୁ ଏହି ପ୍ରସଙ୍ଗରେ ଆଗକୁ ରାଜନୀତି ଜୋର ଧରିବା ଅନୁମାନ କରାଯାଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଡ଼ଦାଣ୍ଡରେ ମଦ ମାଂସ ବିକ୍ରି ମନା। ଶ୍ରୀମନ୍ଦିରରୁ 2 କିଲୋମିଟର ଯାଏଁ ରହିବନି ବାର୍ କି ମଦ ଦୋକାନ। ବଡ଼ଦାଣ୍ଡରେ ବି ବିକ୍ରି ହୋଇପାରିବନି ଆମିଷ। ରଥଯାତ୍ରା ଭିଡ଼ ନେଇ ଆଲୋଚନା ବେଳେ ଆଜି ଏମିତି ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ନୂଆ ଅବକାରୀ ନୀତିରେ ଚିତ୍ର ସ୍ପଷ୍ଟ ହେବ। ମନ୍ତ୍ରୀଙ୍କର ଏ ବୟାନ ପରେ ଆପଣଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଆସୁଥିବ ଯେ ସରକାର କେଉଁ କେଉଁ ଦୋକାନଗୁଡ଼ିକୁ ବନ୍ଦ କରିବେ। ଅର୍ଥାତ୍ ସରକାର କହୁଛନ୍ତି ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ ଥିବା ଦୋକାନଗୁଡ଼ିକରେ ମଦ ବିକ୍ରି ଏବଂ ଆମିଷ ବିକ୍ରି ହେବ ନାହିଁ। ଦେଖିବାକୁ ଗଲେ ଶରଧାବାଲିରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ରହିଛି ଶହ ଶହ ଦୋକାନ। ଯଦି ସରକାର କହୁଛନ୍ତି 2 କିଲୋମିଟର ପରିଧି ଭିତରେ କଟକଣା ଲାଗିବ, ତାହେଲେ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡକୁ ଲାଗିଥିବା ଅନେକ ଗଳିକନ୍ଦିରେ ରହିଛି ଆମିଷ ବଜାର, ହୋଟେଲ ଏବଂ ମଦ ଦୋକାନ। ତେଣୁ ଏହାକୁ ନେଇକି ଦେଖାଦେଇଛି ଦ୍ୱନ୍ଦ୍ୱ। ତେବେ ଦର୍ଶକ ବନ୍ଧୁ, ଏବେ ଦୁଇଟି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଗୋଟେ ପଟେ ମାର୍କେଟ ଛକ, ଯୋଉଠି ବିକ୍ରି ହୁଏ ଆମିଷ। ମାର୍କେଟ ଛକରେ ଥିବା ଆମିଷ ବଜାର ମଧ୍ୟ ଶ୍ରୀମନ୍ଦିରକୁ ଯୋଗାଯୋଗ କରୁଛି। ସେହିଭଳି ଡାକ୍ତରଖାନା ଛକରୁ କୁମ୍ଭାରପଡ଼ା ଆଡ଼କୁ ଗଲେ 200 ମିଟର ଭିତରେ ପଡ଼ିବ ମଦ ଦୋକାନ। ତେଣୁ ଏହି ଦୋକାନ ଗୁଡ଼ିକ ମଧ୍ୟ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡକୁ ଯଦିଓ ସିଧାସଳଖ ସଂଯୋଗ କରୁନାହିଁ, କିନ୍ତୁ କେଉଁଠି କେଉଁଠି ଏ ଦୋକାନ ଗୁଡ଼ିକର ଯୋଗାଯୋଗ ବା ସଂଯୋଗ ପୁରୀ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ସହିତ ମଧ୍ୟ ରହିଛି। ଏଗୁଡ଼ିକ ବନ୍ଦ ହେବ କି ବା ଏଗୁଡ଼ିକୁ ସରକାର ପରବର୍ତ୍ତୀ ସମୟରେ ବନ୍ଦ କରିବେ କି, ଏ ନିଷ୍ପତ୍ତିକୁ ନେଇକି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ ଯେମିତି କୁହାଯାଇଛି ମନ୍ଦିରଠାରୁ 2 କିଲୋମିଟର ପରିଧି ଭିତରେ ଏ ସବୁ ଦୋକାନ ଗୁଡ଼ିକୁ ବନ୍ଦ କରାଯିବ। ଆମେ ଅଧିକ ଚର୍ଚ୍ଚା କରିବା। ସାମାଜିକ କର୍ମୀ ଦିଲ୍ଲୀପ ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସରକାର ଯେଉଁ ବଡ଼ ନିଷ୍ପତ୍ତି ନେଉଛନ୍ତି, ଯଦିଓ ୟାର କାର୍ଯ୍ୟାନ୍ୱୟନ କେବେ ହେବ, କ'ଣ ହେବ ତା ସମ୍ପର୍କରେ ବିସ୍ତୃତ ଚିତ୍ର ଆସିନି, ଆପଣଙ୍କର କିଛି ଦ୍ୱନ୍ଦ୍ୱ ଅଛି କି?
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ମୋର ତ ନିଶ୍ଚୟ ଦ୍ୱନ୍ଦ୍ୱ ଅଛି, କାରଣ ପୁରୀକୁ ନେଇ ଅତୀତରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟ ଯେଉଁ ସବୁ ଆଦେଶନାମା ଜାରି କରିଛନ୍ତି, ଆମର ପୁରୀ ବଡ଼ଦାଣ୍ଡ ଜାତୀୟ ରାଜପଥ ହେଉ କିମ୍ବା ଶ୍ରୀମନ୍ଦିର ହେଉ, ଯେଉଁ ସବୁ ଆଦେଶନାମା ହେଇଛି ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି।
ଆଚ୍ଛା।
ଅତୀତରେ ବଡ଼ଦାଣ୍ଡରେ କୌଣସି ଷ୍ଟଲ୍ ବା କୌଣସି ବ୍ୟବସାୟିକ ଦୋକାନ ନ ପଡ଼ିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଦେଇଥିବା ବେଳେ ଏ ଆଦେଶକୁ ଆଜି ପର୍ଯ୍ୟନ୍ତ ଅଧିକାରୀମାନେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଏ କିଛି ଦିନ ତଳେ ପୁରୀର ମ୍ୟୁନିସିପାଲିଟି ଅଧିକାରୀ ବଡ଼ଦାଣ୍ଡ, ବଡ଼ଶଙ୍ଖର ବଡ଼ଦାଣ୍ଡରେ ଟେଣ୍ଡର ଡାକିଛନ୍ତି, ରଥଯାତ୍ରା ସମୟରେ ଗହଳି ସମୟରେ ଆଜ୍ଞା ଦୋକାନ ପକେଇବେ, କମର୍ସିଆଲ ଷ୍ଟଲ୍।
ହୁଁ ହୁଁ
ଏଇଟା କେତେଦୂର ଠିକ୍?
ହୁଁ ହୁଁ
ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ କ'ଣ ପାଳନ ଏମାନେ କରିପାରୁନାହାନ୍ତି? ଏମାନେ ମନ୍ତ୍ରୀଙ୍କ କଥା କେତେଦୂର ପାଳନ କରିବେ?
ହୁଁ
ଆଜ୍ଞା, ଆପଣ ଦେଖିବେ ରତ୍ନଭଣ୍ଡାର ରତ୍ନ ମାନେ ଗଣତି ମଣତି ପାଇଁ ସର୍ବୋଚ୍ଚ ନ୍ୟାୟାଳୟ 2019 ମସିହାରେ ଆଦେଶ ଦେଇଥିଲେ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି। ମହାପ୍ରଭୁଙ୍କ 60,000 ଏକର ସମ୍ପତ୍ତି ଆଜି ପର୍ଯ୍ୟନ୍ତ ଏମାନେ ଉଦ୍ଧାର କରିପାରୁନାହାନ୍ତି, ଅଧିକାରୀମାନେ କାର୍ଯ୍ୟକାରୀ କରିପାରୁନାହାନ୍ତି। ତାହେଲେ ମନ୍ତ୍ରୀଙ୍କ କଥା ଏମାନେ କାର୍ଯ୍ୟକାରୀ କରିବେ କଦାପି ଆମର ବିଶ୍ୱାସ ହେଉନି, କାରଣ ମନ୍ତ୍ରୀଙ୍କ କଥା ଏକମାତ୍ର ଏ ଧୂଆଁ ବାଣ ସଦୃଶ୍ୟ। କାରଣ ଏଠି ଯେତେ ସବୁ ଅତୀତରେ ଆଜ୍ଞା ଶ୍ରୀମନ୍ଦିର ହଉ, ବଡ଼ଦାଣ୍ଡ ହଉ, ପୁରୀକୁ ନେଇ ଯାହା ସବୁ ଆଦେଶନାମା ଅଛି ଅଧିକାରୀମାନେ କାର୍ଯ୍ୟକାରୀ କରୁନାହାନ୍ତି। କାରଣ ସରକାର ନିଷ୍ପତ୍ତି ନେଇଗଲେ ଖାଲି ହେବନି, ତା କାର୍ଯ୍ୟକାରୀ କରିବା ହିଁ ଜରୁରୀ। କାର୍ଯ୍ୟକାରୀ କରିବା ତ ହିଁ ଅଧିକାରୀ, କାରଣ ଅଧିକାରୀମାନଙ୍କ ସହିତ ବିଭିନ୍ନ ଲୋକ।
କିନ୍ତୁ ଦିଲ୍ଲୀବାବୁ, ଆପଣ କାହିଁକି ଭାବୁଛନ୍ତି କାର୍ଯ୍ୟକାରୀ ହେଇପାରିବନି? ବଡ଼ ବଡ଼ ନିଷ୍ପତ୍ତି ଭିତରୁ କିଛି କିଛି ନିଷ୍ପତ୍ତି ତ ଆଂଶିକ ଭାବରେ କାର୍ଯ୍ୟକ୍ଷମ ହେଇଛି। ଆଉ ମଦ ଆଉ ମାଂସ ବିକ୍ରି ଇଏ ତ ଚୁଟକିରେ ଚାହିଁଲେ ସରକାର ବନ୍ଦ କରିପାରିବେ।
ଆଜ୍ଞା ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ ଶ୍ରୀମନ୍ଦିର ଜଣେ ସ୍ଥାୟୀ ଫୁଲ୍ ଟାଇମ୍ ମୁଖ୍ୟ ପ୍ରଶାସକ ନିଯୁକ୍ତି କରିବା ପାଇଁ। ଏ ସରକାର ଆଜ୍ଞା ନିଯୁକ୍ତି କରିପାରନ୍ତି, ଜଣେ ମାନେ ଆଡ଼ିସନାଲ ଦାୟିତ୍ୱରେ ରଖିଛନ୍ତି। ଆଜ୍ଞା, ଏ ମଦ ଦୋକାନ ହଟେଇବେ ବୋଲି ଆମେ ବିଶ୍ୱାସ କିଭଳି କରିବା? କିନ୍ତୁ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ କାର୍ଯ୍ୟକାରୀ ହେଇପାରୁନି, ତେଣୁ ମନ୍ତ୍ରୀଙ୍କ କଥା କାର୍ଯ୍ୟକାରୀ ହେଇପାରିବ? ଏ ମନ୍ତ୍ରୀ ଆଜ୍ଞା ଯେଉଁ ସବୁ ଆଦେଶ, ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି ବା କହିଛନ୍ତି, ତାଙ୍କର କେତେଟା ଅଧିକାରୀମାନେ କାର୍ଯ୍ୟକାରୀ କରିଛନ୍ତି? ମନ୍ତ୍ରୀ ଗୋଟେ କଥା କହିଲେ, ଅଧିକାରୀମାନେ ଗୋଟେ କଥା। ଆପଣ ଏକ୍ଜାମ୍ପଲ୍ ଦେଖିବେ, ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନ, ମନ୍ତ୍ରୀ କଥା ଖାଲି କେତେଟା ଡେଟ୍ ଗଡ଼େଇ ଛାଡ଼ିଛନ୍ତି ସେଇଟା ଗଣମାଧ୍ୟମରେ ଆପଣମାନେ ଜାଣିଛନ୍ତି, ତା ମୁଁ ନ କହିବା ଭଲ। ମନ୍ତ୍ରୀ ଗୋଟେ କଥା କହିଲେ, ଆଇଏସ୍ ଅଧିକାରୀ ଗୋଟେ କଥା କହୁଛନ୍ତି। ତେଣୁ ଆଙ୍କର ଆଇଏସ୍ ଅଧିକାରୀ ମନ୍ତ୍ରୀଙ୍କ କଥା ତାଳମେଳ ନାହିଁ। ତେଣୁ ମନ୍ତ୍ରୀ ଯାହା କହିଲେ ପୁରୀରେ ତ ସେଇ ଏସ୍ପି କି କଲେକ୍ଟର କି ଅଧିକାରୀ, କୌଣସି ଅଧିକାରୀ କାର୍ଯ୍ୟକାରୀ କରିବ କି ଫୁଡ୍ ଇନ୍ସପେକ୍ଟର କାର୍ଯ୍ୟକାରୀ କରିବେ? ଆଜ୍ଞା, ଯେଉଁ ଆମିଷ କଥା କହୁଛନ୍ତି, ଆମିଷଟା ତଦାରଖ କିଏ କରିବ? ଫୁଡ୍ ଇନ୍ସପେକ୍ଟର କରିବ?
କିନ୍ତୁ ଦିଲ୍ଲୀବାବୁ, ଆମିଷ ମଦ ବନ୍ଦ କରିବା ସମ୍ଭବପର କି ନୁହେଁ ଆପଣ କୁହନ୍ତୁ।
କେଉଁ ଦୋକାନରେ ଆମିଷ ବିକ୍ରି ହେଉଛି ବା ନ ହେଉଛି ସେଇଟା ଆଜ୍ଞା।
ଏବଂ ଯୋଉ ଗଳି କନ୍ଦି ରାସ୍ତା କଥା କୁହାଯାଉଛି, ଯୋଉଟା ମଧ୍ୟ 2 କିଲୋମିଟର ରେଡିୟସ୍ ଭିତରେ ପଡ଼ିବ ବା ସେଇ ଦୂରତା ଭିତରେ ପଡ଼ିବ, ତାକୁ ପ୍ରକୃତରେ ବନ୍ଦ କରିହେବ କି?
ଶୁଣ
ଫିଜିବଲ୍, is it feasible ଆପଣ ଭାବନ୍ତି?
ଶୁଣନ୍ତୁ ଆଜ୍ଞା, ପୁରୀ ଯେହେତୁ ଧାର୍ମିକ କ୍ଷେତ୍ର, ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର ନୁହଁ। ଏଠି ବହୁତ ଭକ୍ତ, କୋଟି କୋଟି ଭକ୍ତ ଆସନ୍ତି, ଭକ୍ତି ଭାବନାରେ ନେଇ ଆସନ୍ତି ପୁରୀ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାତ୍ವಿକ ଆହାର ଭୋଜନ କରିବେ ବା ମହାପ୍ରସାଦ ଭୋଜନ କରିବେ। ସାଧାରଣତଃ ପୁରୀ ସହରରେ ମାନେ ସାଧା ହୋଟେଲ ଅଧିକ ମାତ୍ରାରେ ଖୋଲିବା ଆବଶ୍ୟକ, ଆମିଷ ହୋଟେଲ ବନ୍ଦ ହେବା ମାନେ ସ୍ୱାଗତ ଯୋଗ୍ୟ। କିନ୍ତୁ କାର୍ଯ୍ୟକାରୀ କରିବ କିଏ? କାର୍ଯ୍ୟକାରୀ କରିବେ ତ ଅଧିକାରୀ ନା। ଅଧିକାରୀମାନଙ୍କ ସହିତ କାହିଁ ଲିଆସନିଂ ରହୁଛି? ମାନେ ଆମର ବିଭିନ୍ନ ଦୋକାନୀ ସହିତ ଲିଆସନିଂ ମାନେ କରିବ, କିନ୍ତୁ ମାନେ ଇଏ ନିଷ୍ପତ୍ତିଟା ନିଷ୍ପତ୍ତି ରହିବ, କିନ୍ତୁ ଭିତିରିଆ ଚାଲିବ ଆଜ୍ଞା। ଯେଉଁ 2 କିଲୋମିଟର ମଦ ଦୋକାନ ଆଜ୍ଞା ଉଠେଇବେ ତ? ଏମାନେ ଗତ ବର୍ଷ ପରେ ଆଜ୍ଞା କହିଥିଲେ ସମୁଦ୍ର କୂଳେ ମଦ କୁଡ଼ିଆ ଖୋଲିବେ ବୋଲି। ଇଏ କେତେବେଳେ କେଉଁ ବର୍ଷ କ'ଣ କଥା କହୁଛନ୍ତି, ମନ୍ତ୍ରୀଙ୍କ କଥାଟା ତାଳମେଳ ନାହିଁ ଆଜ୍ଞା। ଧାଡ଼ି ଦର୍ଶନ ଆପଣ ଦେଖିବେ ଜାନୁଆରୀ ମାସରୁ ଆଜ୍ଞା ମେ ମାସ ଭିତରେ କେତେଟା ଡେଟ୍ ଆଜ୍ଞା କହିଲେଣି। ତେଣୁ ଇଏ କଥା ବିଶ୍ୱାସ ନାହିଁ। ଇଏ ଖାଲି ମାନେ ଗଣମାଧ୍ୟମରେ ଖାଲି ବିଭିନ୍ନ ପ୍ରକାର ବିଭିନ୍ନ
ଆପଣ ଦିଲ୍ଲୀ ବାବୁ ସନ୍ଦେହ ପ୍ରକଟ କରୁଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
କିଛି ହେଉନି ଆଜ୍ଞା।
ଆପଣ ମଧ୍ୟ ପୂର୍ବ ଯେଉଁ ସରକାର ଯେଉଁ କଥା ଦେଇଥିଲେ ବା ପୂର୍ବ ସମୟରେ ଯେଉଁ କଥା ଗୁଡ଼ିକ ଦେଇଥିଲେ ତାକୁ ରଖୁନାହାନ୍ତି, ପାଳନ ହେଉନି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପାଳନ ହେଉନି, ତାର ଉଦାହରଣ ମଧ୍ୟ ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସାମାଜିକ କର୍ମୀ ଦିଲ୍ଲୀପ ବରାଳ ଥିଲେ, ଚର୍ଚ୍ଚା କରୁଥିଲେ ଆଉ ସନ୍ଦେହ ପ୍ରକଟ କରୁଛନ୍ତି ସରକାରଙ୍କର ନିଷ୍ପତ୍ତି ବାସ୍ତବରେ କାର୍ଯ୍ୟକାରୀ ହୋଇପାରିବ ତ? ତାଙ୍କ ମନରେ ବି ଦ୍ୱନ୍ଦ୍ୱ ଅଛି ଅନେକଙ୍କ ଭଳି।